ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେ ପ୍ରତ୍ୟେକ ଏକତ୍ର ମିଶି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରତିଦିନ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଗୋଟିଏ ବାକ୍ୟ ଧ୍ୟାନ କରିବା ପାଇଁ, ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ସେହି ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଇ ଆସନ୍ତୁ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମରି ଦୟା ଅନୁଗ୍ରହ ଆମମାନଙ୍କ ନିମନ୍ତେ ପ୍ରଚୁର ପ୍ରଭୁ, ଯଥେଷ୍ଟ ସାହାଯ୍ୟ ତମେ ଆମମାନଙ୍କ ନିମନ୍ତେ କରୁଅଛ। ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ଉର୍ଦ୍ଧ୍ୱରୁ ସାହାଯ୍ୟ କର ସେ ବାକ୍ୟ ବୁଝିବା ପାଇଁ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ହୃଦୟରେ ରଖି ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ହୁଅ, ତମେ ହିଁ କଥା କୁହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଅଛୁ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ସହଜରେ ସେମାନେ ଆମମାନଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ସହଭାଗୀ ହୋଇପାରିବେ। ଆସନ୍ତୁ ଆମମାନେ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସମର୍ପଣ। ସମର୍ପଣ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 91 ଗୀତ ତାର 1 ପଦ। ଗୀତ ସଂହିତା 91 ଗୀତ ତାର 1 ପଦ ଆମେ ଧ୍ୟାନ କରିବା। ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପୁନର୍ବାର ପଢ଼ିବାକୁ ଚାହେଁ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଏହି ଗୀତଟି ମୋଶାଙ୍କ ଦ୍ୱାରା ଲିଖିତ। ମୋଶା ଲେଖନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ଏହାର ଅର୍ଥ ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଜୀବନ କାଟିବ, ନିଜର ସମସ୍ତ ଜୀବନକୁ, ସମସ୍ତ ଯୋଜନାକୁ ସଦାପ୍ରଭୁଙ୍କ ଠାରେ ସମର୍ପଣ କରି ଜୀବନ କାଟୁଥିବ, ସେହି ମନୁଷ୍ୟ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଅର୍ଥାତ୍ ସଦାପ୍ରଭୁଙ୍କ ସୁରକ୍ଷାର ୱାହାଡ଼ ମଧ୍ୟରେ ସେହି ମନୁଷ୍ୟ ରହିଥିବ। ଏଠାରେ ଏକ ବିଶେଷ ବିଷୟ ଆମମାନଙ୍କୁ ଶିକ୍ଷା ମିଳେ। ଆମମାନଙ୍କ ଜୀବନରେ ମଧ୍ୟ ଆମର ସମସ୍ତ ଯୋଜନାକୁ ଆମେ ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଅଛି। ଆମକୁ ଆମର କାର୍ଯ୍ୟ, ଆମର ପରିବାର, ଆମର ବ୍ୟବସାୟ, ଆମର ଦାୟିତ୍ୱ, ସମସ୍ତ ବିଷୟ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିଦେବାର ଅଛି, ଯାହାଦ୍ୱାରା ଆମେ ସମସ୍ତ ବିଷୟରେ ସଫଳ ହୋଇପାରିବା। ଯେତେବେଳେ ଆମେ ଆମର ଯୋଜନାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଥାଉ, ସଦାପ୍ରଭୁ ସେଇ ଯୋଜନାକୁ ନିଜର ଯୋଜନା ସଦୃଶ୍ୟ ସଫଳତାର ରୂପ ଦିଅନ୍ତି। ଅନେକ ସମୟରେ ଆମେ ଏପରି କରିନଥାଉ। ଆମେ କୌଣସି କାର୍ଯ୍ୟ କରିବା ସମୟରେ ପ୍ରାରମ୍ଭରେ ପ୍ରାର୍ଥନା ତ କରିଥାଉ, କିନ୍ତୁ ଆମର ପ୍ରାର୍ଥନା ଠାରୁ ବେଶୀ ବିଶ୍ୱାସ ନିଜର ବୁଦ୍ଧି ଜ୍ଞାନ ଉପରେ ଥାଏ। ଆମେ ଭାବିଥାଉ, ମୋର ଏହି କାର୍ଯ୍ୟ କରିବାରେ ଅନେକ ଅଭିଜ୍ଞତା ଅଛି, ମୋର ଯୋଗ୍ୟତା ଅଛି, ମୁଁ ଏହି କାର୍ଯ୍ୟ ବିଷୟରେ ଶିକ୍ଷା ଅର୍ଜନ କରିଛି ବା ମୁଁ ତାଲିମ ନେଇଛି, ମୁଁ ସମସ୍ତ ବିଷୟ ନିଜ ବୁଦ୍ଧି ଜ୍ଞାନରେ କରିପାରିବି। ଅନେକ ସମୟରେ ଆମେ ଉକ୍ତ କାର୍ଯ୍ୟରେ ଅସଫଳ ହେଇଥାଉ। ମୋଶାଙ୍କ ଜୀବନ ଦେଖୁ, ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଗଲା ସେ ସମସ୍ତ ବିଷୟ ପ୍ରଥମେ ପ୍ରାର୍ଥନା କରି ପ୍ରଭୁଙ୍କଠାରେ ସମର୍ପଣ କରୁଥିଲେ। ସମସ୍ତ ସମସ୍ୟାରେ ସେ ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ନିଜର ବୁଦ୍ଧି ଜ୍ଞାନକୁ ସେ ପ୍ରୟୋଗ କରୁନଥିଲେ। ଆମେ ଜାଣୁ ମୋଶା ସାଧାରଣ ବ୍ୟକ୍ତି ନଥିଲେ। ଏତେ ବଡ଼ ଗୋଷ୍ଠୀର ଦାୟିତ୍ୱ ସଦାପ୍ରଭୁଙ୍କୁ ମୋଶାଙ୍କ କାନ୍ଧରେ ଦେଇଥିଲେ। ମୋଶାଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ଅର୍ଥାତ୍ ମୋଶା ସାଧାରଣ ବ୍ୟକ୍ତି ନଥିଲେ। କିନ୍ତୁ ମୋଶା ସମସ୍ତ ବିଷୟକୁ ପ୍ରଭୁଙ୍କଠାରେ ସମର୍ପଣ କରୁଥିଲେ, ଯାହାଦ୍ୱାରା ପ୍ରତିଟି ସମସ୍ୟା ସମୟରେ ସଦାପ୍ରଭୁ ତାଙ୍କୁ ସେଇ ସମସ୍ୟାରୁ ବାହାର କରି ସଫଳ କରୁଥିଲେ। ତେଣୁ ମୋଶା ଗୀତ ମାଧ୍ୟମରେ ଲେଖୁଛନ୍ତି, ତାଙ୍କ ଅଭିଜ୍ଞତାକୁ ଏଠାରେ ଲେଖିଛନ୍ତି। ସେ ଲେଖନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃସ୍ଥାନରେ ବାସ କରିବ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସେହିପରି ଯେତେବେଳେ ଆମେ ଆମର ସମସ୍ତ ବିଷୟକୁ ସଦାପ୍ରଭୁଙ୍କଠାରେ ସମର୍ପଣ କରିଦେଉ, ସିଏ ଆମର ଭାର ବହନ କରନ୍ତି। ଆମେ ସୁରକ୍ଷାର ସହିତ ଆଗକୁ ବଢ଼ିବା। ଆମ ପରିବାରର ସମୃଦ୍ଧି ଆସିବ, ଆମର ସନ୍ତାନମାନେ ଉନ୍ନତି କରିବେ, ଆମର କାର୍ଯ୍ୟ ଆମର ଦାୟିତ୍ୱରେ ଆମେ ସଫଳ ହେବା। ତେଣୁ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରି ତାଙ୍କର ଛାୟା ତଳେ ବସତି କରିବା, ତାଙ୍କରି ପାଖରେ ଅଧିକରୁ ଅଧିକ ସମୟ ଅତିବାହିତ କରିବା, ଯଥେଷ୍ଟ ସମୟ ଆମେ ତାଙ୍କୁ ଦେବା। ଯେତେବେଳେ ଆମେ ଏପରି କରୁ, ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରନ୍ତି। ଦ୍ୱିତୀୟ ପଦରେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର ରଖେ। ସଦାପ୍ରଭୁଙ୍କ ଉପସ୍ଥିତିରେ ଯେଉଁ ବ୍ୟକ୍ତି ବସି ରହିବ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିଦେବ, ସଦାପ୍ରଭୁ ତା ନିମନ୍ତେ ଆଶ୍ରୟ ଦୁର୍ଗ ସ୍ୱରୂପ ଅଟନ୍ତି। ସେ ତାହାକୁ ସମ୍ଭାଳିବେ ଏବଂ ସୁରକ୍ଷା ପ୍ରଦାନ କରିବେ। ଆମେ ଦାନିଏଲଙ୍କ ବିଷୟରେ ଦେଖୁ, ଯେତେବେଳେ ରାଜା ଘୋଷଣା କଲେ ରାଜାଙ୍କ ପ୍ରତିମାକୁ ପ୍ରଣାମ ନ କରି ଯିଏ ଅନ୍ୟ କାହାକୁ ପ୍ରଣାମ କରିବ ତାକୁ ସିଂହ ଗାତରେ ପକାଇ ଦିଆଯିବ, ସେହି ସମୟରେ ଦାନିଏଲ ପ୍ରଭୁଙ୍କ ଚରଣ ତଳେ ବସି ରହିଲେ। ସେ କେବଳ ସଦାପ୍ରଭୁଙ୍କୁ ପ୍ରଣାମ କଲେ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିଦେଲେ। ଫଳସ୍ୱରୂପ ଆମେ ଦେଖିଲୁ ଦାନିଏଲକୁ ସିଂହଗାତରେ ପକାଗଲା, କିନ୍ତୁ ସଦାପ୍ରଭୁ ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ଆମେ ହାନାଙ୍କ ଜୀବନରେ ଦେଖୁ, ନିଜର ସମସ୍ୟାକୁ ନେଇ ହାନା ପ୍ରଭୁଙ୍କ ଉପସ୍ଥିତିରେ ବସି ପଡ଼ିଲେ। ପ୍ରଭୁ ତାଙ୍କର ସମସ୍ୟା ଦୂର କରିଦେଲେ, କାରଣ ହାନା ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କଠାରେ ସମର୍ପଣ କରିଦେଇଥିଲେ। ଆମେ ଯିହୋଶାଫଟଙ୍କ ଜୀବନ ଦେଖୁ, ଯେତେବେଳେ ମୋୟାବ ସନ୍ତାନଗଣ, ଅମନ ସନ୍ତାନଗଣ, ଏକ ମହାଜନତା ଯିହୋଶାଫଟଙ୍କ ବିରୋଧରେ ଯୁଦ୍ଧ କରିବାକୁ ଆସିଥିଲେ, ସେତେବେଳେ ଯିହୋଶାଫଟ ସର୍ବପ୍ରଥମେ ସମଗ୍ର ଦେଶରେ ଘୋଷଣା କଲେ, ସମସ୍ତେ ସଦାପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କର। ସମସ୍ତେ ଏକତ୍ର ହୋଇ ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କଲେ, ନିଜର ସମସ୍ତ ସମସ୍ୟାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଲେ। ପରବର୍ତ୍ତୀ ସମୟରେ ଦେଖୁ ଯିହୋଶାଫଟ ବିଜୟ ପାଉଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ତାଙ୍କ ନିମନ୍ତେ ଯୁଦ୍ଧ କଲେ, ସିଏ ଲୋକ ପଠେଇଲେ। ସଦାପ୍ରଭୁଙ୍କ ନିକଟରେ ନିଜକୁ ଓ ସମଗ୍ର ଜନତାକୁ ସମର୍ପଣ କରିବା ଦ୍ୱାରା ସିଏ ଫଳ ପାଇଥିଲେ। ଯେତେବେଳେ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଉ, ସେତେବେଳେ ଆମେ ତାଙ୍କର ସୁରକ୍ଷାର ବାହୁ ତଳେ ଚାଲି ଆସୁ। କେବଳ ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସେ ସମସ୍ତ ପ୍ରକାରର ସମସ୍ୟାରୁ ଆମକୁ ବାହାର କରିବେ। ମନୁଷ୍ୟ ଭାବରେ ଆମେ ଜଗତରେ ବାସ କରୁଛୁ। ହେଇଥାଇପାରେ ଆମେ ରୋଗ ବ୍ୟାଧିର ସମସ୍ୟା ଦେଇ ଗତି କରୁଛୁ, ଆମେ ଅଭାବର ସମସ୍ୟା ଦେଇ ଗତି କରୁଛୁ। ହେଇଥାଇପାରେ ଆମର ସନ୍ତାନମାନଙ୍କର ଭବିଷ୍ୟତର ଚିନ୍ତା ଆମକୁ ବିଚଳିତ କରୁଛି। ହେଇଥାଇପାରେ ଆମେ ପାରିବାରିକ ସମସ୍ୟା, ପାରିବାରିକ କଳହ, ଅଶାନ୍ତିର ସମୟ ଦେଇ ଗତି କରୁଛୁ। ସମସ୍ତ ସମସ୍ୟାକୁ ସଦାପ୍ରଭୁଙ୍କ ଠାରେ ସମର୍ପଣ କରିଦିଅନ୍ତୁ। ସେ ହେଉଛନ୍ତି ସର୍ବୋପରିସ୍ଥ, ସେ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କରି ଆବୃତ ସ୍ଥାନକୁ ଯାଇ ବସନ୍ତୁ, ତାଙ୍କରି ଚରଣ ତଳେ ବସନ୍ତୁ। ସେ ହେଉଛନ୍ତି ଆମରି ଆଶ୍ରୟ, ସେ ହେଉଛନ୍ତି ଆମର ଦୃଢ଼ ଗଡ଼। ସମସ୍ତ ସମସ୍ୟା ସେ ଦୂର କରିବେ। କେବଳ ଆମେ ନିଜକୁ ଓ ଆମର ସମସ୍ୟାକୁ ତାଙ୍କଠାରେ ସମର୍ପଣ କରିବାର ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟକୁ। ପ୍ରକୃତରେ ପ୍ରଭୁ, ଆମେ ଆମର ଜୀବନକୁ ଯଦି ତମଠାରେ ସମର୍ପଣ କରିଦେଉଛୁ ପ୍ରଭୁ, ତମେ ଆମମାନଙ୍କୁ ସମସ୍ତ ବିଷୟରେ ସଫଳ କରିବ। ଅନେକ ସମୟରେ ଆମମାନଙ୍କର ଅହಂ ଭାବ, ଆମମାନଙ୍କର ନିଜର ପ୍ରଭୁ ନିଜ ଉପରେ ଭରସା, ଆମେ ତମକୁ ପାଶୋରି ଯାଉଛୁ ପ୍ରଭୁ, ଯାହାଦ୍ୱାରା ଆମେ ଜୀବନ ଅନେକ ସମୟରେ ଅସଫଳ ହେଉଛୁ, ସମସ୍ୟାରେ ପଡ଼ୁଛୁ, କଷ୍ଟ ପାଉଛୁ। ଆଜିର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ବାକ୍ୟକୁ ସ୍ମରଣରେ ରଖି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ଆମ ଜୀବନର ସମସ୍ତ ବିଷୟକୁ ଯେପରି ତମରିଠାରେ ସମର୍ପଣ କରି ଆମେ ଜୀବନ କାଟିବୁ, ସେହିପରି ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।